ଜାତୀୟ ଯେଉଁ ଉଠାଦୋକାନୀ ଦିବସ ପାଳନ କରାଯାଉଛି। ଆମର ଉଠାଦୋକାନୀଙ୍କୁ ନେଇ ଯେଉଁ ସମସ୍ୟା ରହିଛି, କେମିତି ସମସ୍ତଙ୍କୁ ଏନୁମରେସନ୍ କରାଯିବ, ସମସ୍ତେ କେମିତି ସୁବିଧା ସୁଯୋଗ ପାଇବେ, କାରଣ ବେପାର କରିକି ତାଙ୍କ ଜୀବନ ଜୀବିକା କେବଳ ସେ ନିର୍ବାହ କରୁନାହାନ୍ତି, ତାଙ୍କ ବେପାର ଯୋଗୁଁ ସହରର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଯେଉଁଠି ନାହିଁ ସେଠି ଦୋକାନ କରିବା। ସେଥିରୁ କିଛି ନୀତି ନିୟମ ଭିତରେ ରହିକି ସେମାନେ କିଭଳି ଭାବରେ ଭଲ ଭାବରେ ବେପାର କରିବେ, ସେ ବିଷୟରେ ଆଜି ଆଲୋଚନା ହେଇଛି। ଆଉ ମୁଁ ଆଜି ଦିନରେ ଯେହେତୁ ସବୁବେଳେ ମୁଁ ଚାହେଁ ଯେ ସେମାନେ ଭଲରେ ରୁହନ୍ତୁ, ଭଲରେ ବ୍ୟବସାୟ କରନ୍ତୁ, କିନ୍ତୁ ବିଏମ୍ସିକୁ କିଛି କାମ କରିବାର ଅଛି, ଯେମିତିକି ଡ୍ରେନ୍ଟା ଉପରେ କେହି ବସିବା କଥା ନୁହେଁ। କିଛି ଜିନିଷ ରହିଛି ଯେ ନୂଆ ଦୋକାନୀ ବଢ଼େଇବା କଥା ନୁହେଁ, ଯେତିକି ଦୋକାନୀ ଅଛନ୍ତି ସେମାନେ ବିଏମ୍ସିର ଫୋଲ୍ଡ ଭିତରକୁ ଆସିବା ଦରକାର। ତ ଏସବୁକୁ ନେଇକି ଆଉ ନିଜର ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରିବେନି, ସେମାନେ କେମିତି ଭଲରେ ବସିବେ, ତାଙ୍କର ପାନୀୟ ଜଳ ହେଉ ବା ଟଏଲେଟ୍ ହେଉ, ଏସବୁ ଯେଉଁ ବେସିକ୍ ଆମେନିଟିଜ୍ କେମିତି ତାଙ୍କୁ ମିଳିବ, ଏ ନେଇକି ବିଏମ୍ସି ତରଫରୁ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଆଉ ଆଜି ମଧ୍ୟ ଆମେ ଆଲୋଚନା କରିଛୁ, ଯେତେବେଳେ ଯେଉଁଠି ଅସୁବିଧା ରହିବ ଆମେ ସମସ୍ତେ ମିଶିକି ତାକୁ କେମିତି ସର୍ଟ ଆଉଟ୍ କରିବା, ସୋ that ଏ ସହର ଆଗକୁ ବଢ଼ିବ ଏବଂ ସମସ୍ତଙ୍କୁ ନେଇକି ବଢ଼ିବ।
ମ୍ୟାଡ଼ାମ, 1 ନମ୍ବର ମାର୍କେଟରେ ଆଜି କିଛି ଦୋକାନ ପଡ଼ିଯାଇଛି, କେମିତି ତାକୁ ଥଇଥାନ କରିବା, ପୁଣି ପୁନର୍ବାର କ'ଣ ବ୍ୟବସ୍ଥା ରହୁଛି?
ଦେଖନ୍ତୁ, 1 ନମ୍ବର ହାଟରେ ଆଜି ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା, କାଲି ରାତିରେ ହେଇଛି ଏଇଟା। ସେମାନଙ୍କୁ ଆମେ ଅନେକ ସମୟରେ ବିଏମ୍ସି ତରଫରୁ ତାଗିଦ କରାହେଇଛି, ଆମେ ବୁଝେଇଛୁ, ତାଙ୍କୁ ଆୱାରନେସ୍ କରେଇଛୁ, କିନ୍ତୁ କେହି କିଛି ମାନନ୍ତିନି। ସେଇଟାକୁ ଦୋକାନ ଅପେକ୍ଷା ବେଶୀ ଗୋଡାଉନ୍ କରିଦେଇଥିଲେ ସେମାନେ, ମାନେ ଗଚ୍ଛିତ ରଖନ୍ତି ଯେଉଁ ଇନଫ୍ଲାମେବଲ୍ କମୋଡ଼ିଟି, ତାପରେ ପ୍ଲାଷ୍ଟିକ୍ ସମସ୍ତେ ପକେଇଛନ୍ତି। କୌଣସି କେଉଁ କାରଣରୁ ହେଇଛି ନା ଆମେ କହିପାରିବୁନି, ଏବେ ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ କିଏ ହୁଏତ ବିଡ଼ି ସିଗାରେଟ୍ ଖାଇକି ପକେଇ ଦେଇ ପାରିଥାନ୍ତି, ତ ପକେଇଦେଲେ ସେଇଟା ପୁରାଟା ଜଳିଛି। ଆଉ ଯେହେତୁ ରାତି, ତେଣୁ ଲୋକ ବି ନଥିଲେ, ତ ସ୍ପ୍ରେଡ୍ କରିଯାଇଛି। ଆଉ ଯେହେତୁ ଇନଫ୍ଲାମେବଲ୍ କମୋଡ଼ିଟି ତା ଭିତରେ ଥିଲା, ଯେମିତିକି ଆପଣଙ୍କର ପାପୋଛ କୁହନ୍ତୁ, ଦରି କୁହନ୍ତୁ, ସପ, ପ୍ଲାଷ୍ଟିକ୍ ଚଟେଇ, ପ୍ଲାଷ୍ଟିକ୍ ବାଲ୍ଟି, ଏସବୁ ପ୍ଲାଷ୍ଟିକ୍ ଜିନିଷ ବେଶୀ ଥିଲା, ତ ସେଗୁଡ଼ା ସବୁ ମେଲ୍ଟ କରିକି ସବୁ ବହୁତ ଅସୁବିଧା ହେଇଛି, ଯେଉଁଥିରେ ଆମେ ଆଜି ସମସ୍ତେ ସେଠି କାମ ମଧ୍ୟ ଚାଲିଛି ଆମର, ତାକୁ କିଭଳି ଭାବରେ ରିହାବିଲିଟେଟ୍ କରାଯିବ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଆସିଛନ୍ତି, ଆର୍ I ଆଉ ତହସିଲଦାର, ଆମର କମିଶନର ମଧ୍ୟ ଥିଲେ, ମୁଁ ମଧ୍ୟ ଥିଲି, କର୍ପୋରେଟର ଥିଲେ। ତ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ, ଯେଉଁ ହାଟ ଯେଉଁ କମିଟି ରହିଛନ୍ତି ତାଙ୍କୁ କେମିତି ଭଲରେ ରଖାହେବ, ଯେ ସବୁ ଦୋକାନୀ କେମିତି ସେଫ୍ ରହିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ଗୋଟେ ହେଉଛି ତାଙ୍କର ୱାରିଂଟା ଏତେ ବିପଜ୍ଜନକ ଭାବରେ ସେମାନେ ସବୁ ତାର ଟାଣିକି ନେଇକି ଲଗାଉଛନ୍ତି, ଗୋଟେ ପ୍ଲଗ୍ରୁ 10ଟା ବଲ୍ବ ଲଗାଉଛନ୍ତି, ତ ସେଠି ସ୍ପାର୍କ ହେବାର ବହୁତ ମାନେ ଭୟ ରହୁଛି। ଯାହା ଏ କଜ୍ ପାଇଁ ଗୋଟେ ହେଇଥାଇପାରେ, ସେ ବି ଗୋଟେ କଜ୍ ହେଇଥାଇପାରେ, ଆମେ ତ ଜାଣିନୁ, କିନ୍ତୁ ସେଇଟା ଗୋଟେ ବିପଜ୍ଜନକ କଥା, ଯେଉଁଟା ଆପଣ ଦେଖିଥିବେ ଅଣ୍ଡର ମାର୍କେଟ ଯେଉଁଟା, ମାନେ ଯେଉଁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଯେଉଁଟା ଥିଲା ସେଇଟା ପୋଡ଼ିଥିଲା ସେଇ ସ୍ପାର୍କ କରିକି। ତେଣୁ ସେଇଟାର ମଧ୍ୟ
ତରଫରୁ କିଛି ଗୋଟେ ତାଙ୍କ ପାଇଁ ଗୋଟେ ପର୍ସନାଲ ମିଟର ବସାଇବାର ବ୍ୟବସ୍ଥା ଯଦି ହେଇପାରନ୍ତା, ତାହେଲେ ଏ ଜିନିଷର ସମାଧାନ।
ନାଇଁ, ନିଶ୍ଚିତ ଭାବରେ ସେ ବିଷୟରେ ଆମେ ଚିନ୍ତା କରୁଛୁ। ତାଙ୍କର ପାଣି, ଲାଇଟ୍ ଆଉ ଟଏଲେଟ୍ କେମିତି ସିଷ୍ଟମେଟିକ୍ ହେବ, ସେଇଟାକୁ ଆମେ ଏବେ ଧ୍ୟାନ ଦେବୁ।
କେତେ ଦିନ ଭିତରେ ଥଇଥାନ କରିବେ ବୋଲି ଆଶା?
ନାଇଁ, ଥଇଥାନ ସେ ବସିବେ। ଆଜି ଆମେ ଏମିତି ବନ୍ଦ କରୁଛୁ ମାର୍କେଟ, କାରଣ ତାର ରିଷ୍ଟୋରେସନ୍ କାମ ଚାଲିଛି ବୋଲି ବନ୍ଦ ହେଇଛି। କିନ୍ତୁ ସେମାନେ ତ ବସିବେ, କିନ୍ତୁ ତାଙ୍କୁ ଯେତିକି ସରକାରୀ ନୀତି ନିୟମ ରହିଛି ତାରି ଭିତରେ ଯାହା ସାହାଯ୍ୟ କରିହେବ କରିହେବ। ଆଉ ବାକି ସେମାନେ ନିଜେ, ଆମେ ଯେଉଁ SOP କରିଥିଲୁ ବିଏମ୍ସି ତରଫରୁ ଯେ ସେମାନଙ୍କର ଇନ୍ସୁରାନ୍ସ ରହିବ, ଗ୍ରୁପ୍ ଇନ୍ସୁରାନ୍ସ, ତ ଦୋକାନ ଗୋଟେ ଜଳିଗଲେ କୌଣସି କାରଣରୁ ବା କିଛି ଅସୁବିଧା ହେଲେ ତାଙ୍କୁ ପଇସା ମିଳିବ, ସେଇଟାକୁ ସେମାନେ ଆମେ ବାଧ୍ୟ କରୁଛୁ। ତାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଅଲରେଡ଼ି କଥାବାର୍ତ୍ତା କରିସାରିଛୁ, ସେମାନେ ରାଜି ଅଛନ୍ତି। ଏବେ ଗ୍ରୁପ୍ ଇନ୍ସୁରାନ୍ସକୁ ବି ସେମାନେ ଯିବେ, ଆଉ ଯାହା କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟର ରହିଛି ତାକୁ ଦେବେ। ଆର୍ I ଆଉ ତହସିଲଦାର, କଲେକ୍ଟର ମଧ୍ୟ କଥା ହେଇଥିଲେ, ସବୁ କଥା ହେଇଯାଇଛୁ। ଯାହା ରିକ୍ୱାରମେଣ୍ଟ ହେବ ଆମେ ତାଙ୍କୁ ଦେଇକି ଆଗକୁ ବଢ଼ିବୁ।